ମାଲକାନଗିରି ଜିଲ୍ଲାରେ କୃଷି ବିଲ୍କୁ ବିରୋଧ କଲେ ଶତାଧିକ କୃଷକ। ସରକାରଙ୍କର କୃଷି ମାରଣ ନୀତିକୁ ବିରୋଧ କରି ଆଜି ରାଜରାସ୍ତାରେ ମାଲକାନଗିରି ଜିଲ୍ଲାର କୃଷକ। ମାଲକାନଗିରିରୁ ପ୍ରିୟଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ! ଓଡ଼ିଶା କୃଷକ ସଭା ଜିନ୍ଦାବାଦ। କୃଷକ ତଥା ଗରିବ ମାରଣ ତିନୋଟି କୃଷି ଆଇନ ବାତିଲ କରିବା ଆମର ଦାବି। କୃଷକ ତଥା ଗରିବ ମାରଣ ତିନୋଟି କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଇନପୁଟ ଯୋଗାଇ ଦେବା ଆମର ଦାବି। ନୂତନ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କରିବା ଆମର ଦାବି। ସମାନ ସ୍ୱାମୀନାଥ କମିଶନର ସୁପାରିଶ ଲାଗୁ କରିବା।
ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଧାରଣା ବସିଛୁ, ଯେହେତୁ କି ସାରା ଦେଶରେ କୃଷକମାନଙ୍କର ଆଇନ ଯେଉଁ ବିଲ୍ ପାସ୍ କରିଛନ୍ତି, ତିନିଟି ବିଲ୍, ତାହାର ପ୍ରତିବାଦରେ, କଳା ଆଇନ ପ୍ରତିବାଦରେ ଆମେ କୃଷକ ସଂଗଠନରୁ କରୁଛୁ। ଯେହେତୁ କି ଏ ମହାମାରୀ ଟାଇମ୍ରେ ଏ ବିଲ୍ ପାସ୍ କରିବା ନଥିଲା, ଯେହେତୁ କି ଆଜି ସାରା ଦିଲ୍ଲୀରେ କୃଷକମାନେ ଦିନ ରାତି ହେଇକରି ବସି ବସିକରି ଷ୍ଟ୍ରାଇକ୍ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ବିଲ୍କୁ ମାନେ ବାପସ ନେବ ନାହିଁ କେନ୍ଦ୍ର ସରକାର, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ। ଆଜି ବି ଆମେ ଏଇଠି ବସିଛୁ, ଯେହେତୁ କି ଆଜି ମାଲକାନଗିରି ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଚାଷୀ ଆସି ପହଞ୍ଚିଲେଣି। ଆଗାମୀ ଦିନରେ ଏ ବିଲ୍ ପାସ୍ ନ କଲେ, ଆମେ ଏ ବିଲ୍କୁ ବିରୋଧ ମାନେ ବାପସ ନ ନେଲେ ଆମେ ଆହୁରି ଧାରଣାରେ ବସିବୁ। ଏଠି।